ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଏ ଶାସ୍ତ୍ରବାଣୀକୁ। ଶାସ୍ତ୍ରବାଣୀ ଆଜି ଜାଣିବା କି ଆମର ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଆମେ କ'ଣ କରିବା ଦରକାର। ଦୋକାନ ହେଉ କିମ୍ବା ଘର, ବ୍ୟବସାୟ ସ୍ଥଳ ହେଉ କିମ୍ବା ଅଫିସ୍, ଆପଣ ଯେକୌଣସି ସ୍ଥାନରେ ଆମେ ଯଦି ବାସସ୍ଥାନ କରୁଛେ କିମ୍ବା ଆମର ରୋଜଗାରର ପେଟ ପାଟଣାର ବ୍ୟବସ୍ଥା ରହିଛି ସେଇଠି, ହେଲେ ଆମେ ସେଇଠି ୟାକୁ ସ୍ଥାପନା କରିବା ମା ଲକ୍ଷ୍ମୀଙ୍କୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୋଟିଏ ତମ୍ବା ଢାଳରେ ବା ଲୋଟାରେ ଆମର କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ପ୍ରାତଃ ମୁହୂର୍ତ୍ତ ହେଉ କିମ୍ବା ସନ୍ଧ୍ୟା ସମୟ ଆମେ ୟାକୁ କରିବା, ଯାହାକି ଘରର ବା ଠାକୁର ଘର ଭିତରେ ଐଶାନ୍ୟ ଦିଗରେ ୟାକୁ ସ୍ଥାପନା କରିବା। ଗୋଟିଏ ତମ୍ବା ଢାଳକୁ ବା ଲୋଟାକୁ କଲେକ୍ସନ୍ କରିବେ, ସେଇଥିରେ ଆମର ଓମ୍ ମା ଲକ୍ଷ୍ମୀ ଦେବୀ ନମଃ ୟାକୁ ମନେ ମନେ ସ୍ମରଣ କରି ଲେଖିବେ ଓମ୍ ଶ୍ରୀ ଓମ୍। ତାହେଲେ ଶ୍ରୀ ମାନେ ଲକ୍ଷ୍ମୀ, ତ ଲେଖିବେ ଓମ୍ ଶ୍ରୀ ଓମ୍, ତାକୁ ନାଲିଆ କିମ୍ବା ହଳଦିଆ କାଳିରେ ଏ ତମ୍ବା ଲୋଟା ଉପରେ ଲେଖିବା ପରେ ସେ ଲୋଟାର ଯେଉଁ ଫଙ୍ଗ ଅଛି ଉପରଟା, ସେଠି ଗୋଟେ ହଳଦିଆ କପଡ଼ା ଭିଡ଼ିଦେବେ, ସେଠି ସ୍ଥାପନା କରିବେ। ସ୍ଥାପନା କଲାବେଳେ ତାକୁ ତଳେ କିଛି ବାଲି ଦେଇଥିବେ କିମ୍ବା ଧାନ ଦେଇଥିବେ, ଯେମିତି ସେଟାକୁ ହଲଚଲ ହେବନି, ତ ସ୍ଥାପନା କରିବେ। ଏ କଳସ ଯେଉଁ ସ୍ଥାପନା ହେଲା, ଏ କଳସ ଭିତରେ ଗୋଟେ ଲାଲ କପଡ଼ାରେ, ମନେ ରଖନ୍ତୁ, ଲେଖିକି ରଖନ୍ତୁ ଦର୍ଶକ ବନ୍ଧୁ, ଲାଲ କପଡ଼ାରେ ସୁନା ଟିକେ, ରୂପା ଟିକେ ଏବଂ 1 ଟଙ୍କା ବା 11 ଟଙ୍କା ୟାକୁ ସେଥିରେ ରଖି ୟାକୁ ବାନ୍ଧିକି ସେ ଲୋଟା ଭିତରେ ରଖିଦେବେ ଏବଂ ସେ ଲୋଟାଟିକୁ ଖୁଚୁରା ପଇସାରେ ପୂର୍ଣ୍ଣ କରିଦେବେ, ଯାହାକି ଆପଣଙ୍କର ଖୁଚୁରା ପଇସାରେ ଏମିତି ଦେଉଳ ହେଇକି ରହିବ। ୟାକୁ ଯେତେବେଳେ ସ୍ଥାପନା କରିବେ, ତାକୁ ଟିକେ ଉଚ୍ଚ ସ୍ଥାନରେ ରଖିବେ, ଯେମିତି ୟାକୁ ଆଉ ଛୁଇଁବେ ନାହିଁ। ପୁଣି ପୁନର୍ବାର 1 ବର୍ଷ ପର୍ଯ୍ୟନ୍ତ ୟାକୁ ଛୁଇଁବେ ନାହିଁ। କିନ୍ତୁ ଏଠି ଆମେ ସ୍ଥାପନା କଲାବେଳେ ଟିକେ ପୁରୋହିତଙ୍କୁ ଡାକିବା, ସେଠି ଲକ୍ଷ୍ମୀ ମାଙ୍କର ଟିକେ ହୋମ ବା ତାଙ୍କର ଯେଉଁ କହନ୍ତି ଅଷ୍ଟନାମାବଳୀ, ତାଙ୍କର ଲକ୍ଷ୍ମୀଙ୍କ ସ୍ତୁତି, ଶ୍ରୀସୂକ୍ତ, ଏସବୁରେ ଲକ୍ଷ୍ମୀଙ୍କର ଟିକେ ସେଠି ଶାନ୍ତି ହୋମ ହେବ ଏବଂ ସପରିବାର ବସି ସେଠି ଆମେ ଜପ କରିପାରିବା ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ଏବଂ ଲକ୍ଷ୍ମୀଙ୍କର ସ୍ତୁତି, ଲକ୍ଷ୍ମୀଙ୍କର ଅଷ୍ଟନାମାବଳୀ ଯାହା ଆମକୁ ଆସିছে। ତା ସହିତ ଏଠି କ'ଣ କରିବେ ନା, ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ସଦସ୍ୟ ଘରର କିମ୍ବା ଅଫିସ୍ ଭିତରେ ବା ଦୋକାନ ସ୍ଥଳରେ ଆମେ ପ୍ରଥମେ ଶୋଇକି ଉଠିକି ଆମର ସ୍ନାନ ସାରିବା ପରେ ସେଇଠି ଯାଇ ପ୍ରଣାମ କରିବା ଏବଂ ଯଦି କୌଣସି କାମରେ ଯିବାର ଅଛି ଯିବା, କିନ୍ତୁ ଯେତେବେଳେ ଫେରିବା ପ୍ରଥମେ ପୁଣି ଯାଇକି ସେଠି ପ୍ରଣାମ କରି ଆମେ ଘରକୁ ଯିବା। ଏ ପ୍ରକ୍ରିୟା କରିବା ସହିତ ଆମର ଯାହାର ଯାହା ସବୁ ତିଥି ରହିଛି, ଯେମିତି ପ୍ରତ୍ୟେକ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ତା ସହିତ ଯେତିକି ଓଷା ବ୍ରତ ଅଛି, ପ୍ରତ୍ୟେକ ତିଥିରେ ଟିକେ କ୍ଷୀର ଚାଉଳ ସେଠି ଦେଉଥିବେ ଏବଂ ଏ ପ୍ରକ୍ରିୟାକୁ ରଖିଥିବେ ଓ ପ୍ରତ୍ୟେକ ଦିନ ସେଠି ଦୁଇଥର ସକାଳ ସଞ୍ଜ ଧୂପ ଦେଉଥିବେ ସେଠି, ଯାହା ଦେଖିବେ କି ଲକ୍ଷ୍ମୀଙ୍କର ବାସସ୍ଥାନ ରହିବ ସେ ଜାଗାରେ। ୟାକୁ ଦର୍ଶକ ବନ୍ଧୁ କରିକି ଦେଖନ୍ତୁ କେତେ ମାତ୍ରାରେ ଆପଣଙ୍କୁ ଉପଶମ ମିଳୁଛି। ଇଏ ହେଉଛି ଆପଣଙ୍କର ଶାସ୍ତ୍ରରୁ ଉଦ୍ଧୃତ, ତେଣୁ ଏହା ମୋ ମନ କଥା ନୁହଁ କି ମନ ଗଢ଼ା କଥା ନୁହଁ। ୟାକୁ ଥରେ କରିକି ଦେଖନ୍ତୁ କେତେ ମାତ୍ରା ଆପଣ ଉପକୃତ ହେଉଛନ୍ତି। ଆଜି ପାଇଁ ଏତିକି ବିଦାୟ ନେଉଛି। ଜୟ ଜଗନ୍ନାଥ।